ରାଜନୈତିକ ଦଳଗୁଡ଼ିକୁ ମିଳୁଥିବା ଚାନ୍ଦା ଉପରେ ନିର୍ବାଚନ ଆୟୋଗର ଛାଟ। ଦଳଗୁଡ଼ିକୁ ବାହାରୁ ମିଳୁଥିବା ଚାନ୍ଦା ଉପରେ ଲଗାମ ଲଗାଇବାକୁ ଯାଉଛନ୍ତି ଇଲେକ୍ସନ କମିଶନ। ଏନେଇ କେନ୍ଦ୍ର ଆଇନ ମନ୍ତ୍ରୀ କିରଣ ରିଜିଜୁଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟ ନିର୍ବାଚନ ଆୟୋଗ ରାଜୀବ କୁମାର। ଜନପ୍ରତିନିଧିତ୍ୱ ଆଇନରେ ପରିବର୍ତ୍ତନ ଆଣିବାକୁ ଚିଠିରେ ଲେଖିଛନ୍ତି ମୁଖ୍ୟ ନିର୍ବାଚନ କମିଶନ। ନିର୍ବାଚନ ବେଳେ କଳାଧନର ସର୍କୁଲେସନକୁ ରୋକିବା ପାଇଁ ଚିଠିରେ ଉଲ୍ଲେଖ ହୋଇଛି। ଏହା ସହିତ ରାଜନୈତିକ ଦଳଗୁଡ଼ିକୁ ମିଳୁଥିବା ଚାନ୍ଦାକୁ ସୀମିତ କରିବାକୁ ସୁପାରିଶ କରିଛନ୍ତି ନିର୍ବାଚନ କମିଶନ। 2000 ଟଙ୍କା ଉପରକୁ ଚାନ୍ଦା ମିଳିଲେ ଦଳଗୁଡ଼ିକ ଏହାର ଘୋଷଣା କରିବାକୁ ଚିଠିରେ ଉଲ୍ଲେଖ କରିଛନ୍ତି ମୁଖ୍ୟ ନିର୍ବାଚନ କମିଶନ। ଉତ୍ତରପ୍ରଦେଶର ନୋଏଡାରେ ବଡ଼ ଅଘଟଣ ଘଟିଛି। ନୋଏଡା ସେକ୍ଟର 21ରେ ଏକ ପାଚେରୀ କାନ୍ଥ ଓଲଟି 4 ଜଣଙ୍କର ଜୀବନ ଯାଇଛି। ସେହିପରି ଏହି ଘଟଣାରେ 9 ଜଣ ଆହତ ମଧ୍ୟ ହୋଇଛନ୍ତି। ଘଟଣାସ୍ଥଳରେ ଅଗ୍ନିଶମ ବିଭାଗ ଏବଂ ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ତେବେ ଉଦ୍ଧାର ହେଉଥିବା ଶ୍ରମିକମାନଙ୍କୁ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ଅନ୍ୟପଟେ ଏହି ଘଟଣା ଘଟିବା ପରେ 13 ଜଣ ଶ୍ରମିକ କାମ କରୁଥିଲେ ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ଏହି ଘଟଣାରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଶୋକ ପ୍ରକାଶ କରିଛନ୍ତି। ତେଲେଙ୍ଗାନା ଆସିଫାବାଦରେ ଥିବା ଗୁରୁକୁଳ ବାଳକ ଛାତ୍ରାବାସରେ ବିଷାକ୍ତ ଖାଦ୍ୟ ଖାଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି 40ରୁ ଉର୍ଦ୍ଧ୍ୱ ଛାତ୍ର। ରାତିରେ ଛାତ୍ରାବାସରେ ଦିଆଯାଇଥିବା ଖାଦ୍ୟ ଖାଇ ପିଲାମାନେ ଅସୁସ୍ଥ ଅନୁଭବ କରିଥିଲେ, ଯାହାପରେ ଛାତ୍ରମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ଏହି ଘଟଣାରେ ପିଲାମାନଙ୍କ ଅଭିଭାବକମାନେ ବିଦ୍ୟାଳୟର ପ୍ରିନ୍ସିପାଲଙ୍କ ବିରୋଧରେ ବିରୋଧ ପ୍ରଦର୍ଶନ କରିଥିଲେ। ସେହିପରି ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କଂଗ୍ରେସର ଭାରତ ଯୋଡ଼ ଯାତ୍ରା 13ତମ ଦିନରେ ପହଞ୍ଚିଛି। କେରଳର ଚେର୍ତାଲା ନିକଟରୁ 13ତମ ଦିନରେ ଯାତ୍ରା ରାହୁଲଙ୍କ ନେତୃତ୍ୱରେ କଂଗ୍ରେସ ଆରମ୍ଭ କରିଛି। ଆଜି ମଧ୍ୟ ରାହୁଲଙ୍କ ସହିତ ଭାରୀ ସଂଖ୍ୟାରେ ଲୋକେ ଏହି ଯାତ୍ରାରେ ସାମିଲ ହୋଇଛନ୍ତି। ଅନ୍ୟ ଦିନ ପରି ରାହୁଲ ଗାନ୍ଧୀ ଯାତ୍ରା ସମୟରେ ଲୋକଙ୍କୁ ଭେଟି ହାତ ମିଶାଇଥିଲେ। ଅକ୍ଟୋବର ମାସରେ କଂଗ୍ରେସକୁ ମିଳିବ ନୂଆ ସଭାପତି। ଗୋଟିଏ ପଟେ ବିଭିନ୍ନ ରାଜ୍ୟର କଂଗ୍ରେସ କମିଟି ରାହୁଲ ଗାନ୍ଧୀଙ୍କୁ ପୁଣି ଥରେ ସଭାପତି କରିବା ପାଇଁ ସଂକଳ୍ପ ପାରିତ କରୁଛନ୍ତି। ଅନ୍ୟପଟେ ଗାନ୍ଧୀ ପରିବାର ବାହାରେ ଜଣଙ୍କୁ ସଭାପତି କରିବା ପାଇଁ ଲବି ଜୋରଦାର ହେବାରେ ଲାଗିଛି। ତେବେ ଏହି ପରିପ୍ରେକ୍ଷୀରେ ଦୁଇ ଜଣ ନେତାଙ୍କ ନାଁକୁ ନେଇ ଅଧିକ ଚର୍ଚ୍ଚା ହେଉଛି। G23 ନେତା ଭାବେ ଜଣାଶୁଣା ଶଶି ଥରୁର ସଭାପତି ଦୌଡ଼ରେ ରହିଛନ୍ତି। ଏପଟେ ଗାନ୍ଧୀ ପରିବାର ଅନୁଗତ ଭାବେ ଜଣାଶୁଣା ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ମଧ୍ୟ ଏହି ଦୌଡ଼ରେ ସାମିଲ ହୋଇଛନ୍ତି। ଆସନ୍ତା ଅକ୍ଟୋବର 11 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟପ୍ରଦେଶର ଉଜ୍ଜୈନକୁ ଗସ୍ତ କରିବେ। ମୋଦିଙ୍କ ଗସ୍ତ ପୂର୍ବରୁ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନଙ୍କ ନେତୃତ୍ୱରେ ବିଭିନ୍ନ ସରକାରୀ ଅଧିକାରୀଙ୍କ ଉପସ୍ଥିତିରେ ଏକ ବୈଠକ ଅନୁଷ୍ଠିତ ହୋଇଛି। ତେବେ ଏହି ଗସ୍ତ ସମୟରେ ମୋଦି ମହାକାଳ ମନ୍ଦିରର କରିଡରର ଉଦ୍ଘାଟନ କରିବେ। ଲଟେରୀ ଜିତିଲେ ଅଟୋ ଡ୍ରାଇଭର। କୋଟିଏ କି 2 କୋଟି ନୁହେଁ, 25 କୋଟି ଲଟେରୀ ଜିତିଲେ କେରଳ ଥିରୁବନନ୍ତପୁରମ ନିବାସୀ ଅନୁପ। କେରଳ ରାଜ୍ୟ ଲଟେରୀ ବିଭାଗ ତରଫରୁ ଏନେଇ ଘୋଷଣା କରାଯାଇଥିଲା। ତେବେ 3 ଲକ୍ଷ ଟଙ୍କାର ଋଣ ମିଳିବା ପାଇଁ ମଞ୍ଜୁରୀ ମିଳିବାର ଗୋଟିଏ ଦିନ ପରେ ସେହି ଲଟେରୀ ପାଇଥିଲେ। ଗୁଜରାଟ ଗାନ୍ଧୀନଗରରେ ନମୋ କିଷାନ ପଞ୍ଚାୟତ ଇ ବାଇକ୍ର ଅଭିଯାନର ଶୁଭାରମ୍ଭ ହୋଇଛି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଏହାର ଶୁଭାରମ୍ଭ କରିଛନ୍ତି। ଏହି ଅଭିଯାନ ମାଧ୍ୟମରେ ଗୁଜରାଟର ଗ୍ରାମୀଣ ଅଞ୍ଚଳରେ କେନ୍ଦ୍ର ସରକାର ଏବଂ ଗୁଜରାଟ ସରକାରଙ୍କ ଦ୍ୱାରା କୃଷକମାନଙ୍କ ପାଇଁ କାର୍ଯ୍ୟକାରୀ ହୋଇଥିବା ଯୋଜନା ବିଷୟରେ ସୂଚନା ଦିଆଯିବ। ସେହିପରି କୃଷକମାନଙ୍କ ପାଇଁ ଯଦି ଭାରତରେ କେହି କିଛି କରିଛନ୍ତି, ତେବେ ସେ ପ୍ରଧାନମନ୍ତ୍ରୀ ମୋଦି ବୋଲି କହିଛନ୍ତି ଜେପି ନଡ୍ଡା। ସେହିପରି ଆଉ କିଛି ମାସ ପରେ ଗୁଜରାଟରେ ବିଧାନସଭା ନିର୍ବାଚନ ରହିଛି, ଯେଉଁଥିରେ ବିଜେପିର ବଡ଼ ଧରଣର ବିଜୟ ହେବା ନେଇ ଜେପି ନଡ୍ଡା କହିଛନ୍ତି। ଆଉ ଏହା ସହିତ ବିରୋଧୀଙ୍କୁ ମଧ୍ୟ ନଡ୍ଡା ଟାର୍ଗେଟ କରିଛନ୍ତି। ପୁଣି ବିବାଦରେ ପଞ୍ଜାବ ମୁଖ୍ୟମନ୍ତ୍ରୀ ତଥା ଆପ୍ ନେତା ଭଗୱନ୍ତ ମାନ। ପ୍ରଚୁର ମାତ୍ରାରେ ମଦ ପିଇ ନିଶାସକ୍ତ ଥିବାରୁ ଜର୍ମାନୀର ଫ୍ରାଙ୍କଫର୍ଟ ଏୟାରପୋର୍ଟରେ ତାଙ୍କୁ ବିମାନରୁ ଓହ୍ଲାଇ ଦିଆଯାଇଥିବା ସୂଚନା ମିଳିଛି। ଏଥିପାଇଁ ଭାରତକୁ ଆସୁଥିବା ଲୁଫ୍ଥାନ୍ସା ଏୟାରଲାଇନ୍ସର ବିମାନ ଉଡ଼ାଣ ବିଳମ୍ବିତ ହୋଇଥିଲା। ତେବେ ମାନ ଆଉ ଏକ ବିମାନରେ ଭାରତ ଫେରିଥିଲେ। ଅକାଳୀ ଦଳ ଏବଂ କଂଗ୍ରେସ ଏପରି ଅଭିଯୋଗ ଆଣିଛନ୍ତି। ଅକାଳୀ ଦଳ ନେତା ସୁଖବୀର ସିଂ ବାଦଲ ଏନେଇ ଅଭିଯୋଗ ଆଣିଥିଲେ। ସେ କହିଥିଲେ ଯେ ରବିବାର ମାନ ଫ୍ରାଙ୍କଫର୍ଟରେ ଅପରାହ୍ନ 1:40ରେ ଆସିବାର ଥିଲା, କିନ୍ତୁ ବିମାନ 4:30ରେ ଛାଡ଼ିଥିଲା। ସେହିପରି ମାନଙ୍କ ଲଗେଜ ବିମାନରୁ କାଢ଼ିବାକୁ ପଡ଼ିବାରୁ ଏଭଳି ବିଳମ୍ବ ହୋଇଥିଲା। ଅକାଳୀ ଦଳ ନେତା ଆହୁରି କହିଛନ୍ତି ଯେ ମାନଙ୍କ ବିମାନରୁ ନ ଓହ୍ଲାଇବା ପାଇଁ ପଞ୍ଜାବ ସରକାରଙ୍କ ଅଧିକାରୀମାନେ ଏୟାରଲାଇନ୍ସ ଉପରେ ଚାପ ପକାଇଥିଲେ, ହେଲେ ଏହା କାମ ଦେଇନଥିଲା। ଅନ୍ୟପଟେ ଆପ୍ ସରକାରକୁ ବଦନାମ କରିବା ପାଇଁ ବିରୋଧୀ ଏପରି ପ୍ରଚାର କରୁଥିବା ଆପ୍ ପକ୍ଷରୁ କୁହାଯାଇଛି। 32 ବର୍ଷ ପରେ ଏବେ କାଶ୍ମୀରରେ ଖୋଲିଛି ଫିଲ୍ମ ଥିଏଟର। ବାରମ୍ବାର ଆତଙ୍କୀ ଆକ୍ରମଣ ପରେ ଦୀର୍ଘ ବର୍ଷ ହେବ ଘାଟିରେ ସିନେମା ହଲ୍ ବନ୍ଦ ପଡ଼ିଥିଲା। ଫିଲ୍ମକୁ ବ୍ୟାନ୍ କରିବା ସହିତ ଆତଙ୍କୀମାନେ ହଲ୍ ଉପରେ ବାରମ୍ବାର ଆକ୍ରମଣ କରୁଥିଲେ।
ତେବେ ରାଜ୍ୟରେ ଆର୍ଟିକିଲ 370 ଉଚ୍ଛେଦ ହେବା ପରେ କାଶ୍ମୀରର ଶ୍ରୀନଗରଠାରେ ଥିଏଟର ଖୋଲାଯାଇଛି। ଶ୍ରୀନଗରରେ ମଙ୍ଗଳବାର ଖୋଲାଯାଇଛି ମଲ୍ଟିପ୍ଲେକ୍ସ। ସବୁ ପ୍ରକାର ସୁବିଧା ସହିତ ଏକାସହ 530 ଜଣ ଦର୍ଶକ ବସିବାର ବ୍ୟବସ୍ଥା ରହିଛି। ଏଠାରେ ତିନିଟି ସ୍କ୍ରିନ୍ ରହିଛି। ତେବେ ସୁବିଧା ପରେ ଖୁସି ପ୍ରକାଶ କରିଛନ୍ତି କାଶ୍ମୀରବାସୀ। ବିଭିନ୍ନ ରାଜ୍ୟରେ ଅଣ ବିଜେପି ନେତାଙ୍କ ଘରେ ସିବିଆଇ, ଇଡିର ଚଢ଼ାଉ ପଛରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ହାତ ଥିବା କଂଗ୍ରେସ ଏବଂ ବିରୋଧୀ ଦଳମାନେ ଅଭିଯୋଗ କରୁଛନ୍ତି। କିନ୍ତୁ ଏହାରି ଭିତରେ ଭିନ୍ନ ବୟାନ ଦେଇଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ପରୋକ୍ଷରେ ମୋଦିଙ୍କୁ ପ୍ରଶଂସା କରି ମମତା କହିଛନ୍ତି ଯେ ସିବିଆଇ ଚଢ଼ାଉରେ ପ୍ରଧାନମନ୍ତ୍ରୀଙ୍କର ହାତ ନାହିଁ। ସିବିଆଇ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ରିପୋର୍ଟ କରିନଥାଏ, ସେମାନେ ଗୃହ ମନ୍ତ୍ରାଳୟକୁ ରିପୋର୍ଟ କରିଥାନ୍ତି ବୋଲି ମମତା କହିଛନ୍ତି। ଗତକାଲି ପଶ୍ଚିମବଙ୍ଗ ବିଧାନସଭାରେ କେନ୍ଦ୍ରୀୟ ଏଜେନ୍ସିର ଦୁରୁପଯୋଗ ଉପରେ ଅଣାଯାଇଥିବା ନିନ୍ଦା ପ୍ରସ୍ତାବ ଆଲୋଚନାରେ ଏଭଳି ମନ୍ତବ୍ୟ ଦେଇଛନ୍ତି ମମତା ବାନାର୍ଜୀ। 10 ଦିନର ଶୋକ ପ୍ରକାଶନ ପରେ ସୋମବାର ବ୍ରିଟେନର ରାଣୀ ଏଲିଜାବେଥ ଦ୍ୱିତୀୟଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ତେବେ ଭାରତୀୟ ସମୟ ଅନୁସାରେ ଗତକାଲି ରାତି ପ୍ରାୟ 2:30 ସମୟରେ ରାଣୀଙ୍କୁ ୱିଣ୍ଡସରରେ ସମାଧି ଦିଆଯାଇଛି। ୱେଷ୍ଟ ମିନିଷ୍ଟର ଆବେରେ ଗତକାଲି ଶୋକସଭା ପରେ ତାଙ୍କ ପାର୍ଥିବ ଶରୀରକୁ ୱିଣ୍ଡସରକୁ ନିଆଯାଇଥିଲା। ଆଜି ଦେଶରେ କରୋନା ଜନିତ ସଂକ୍ରମଣଙ୍କ ସଂଖ୍ୟା 5000 ତଳେ ରହିଛି। ତେବେ 24 ଘଣ୍ଟାରେ ଦେଶରୁ 4043 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ସେହିପରି ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ଖସି 47,379ରେ ପହଞ୍ଚିଛି। ଅନ୍ୟପଟେ କରୋନା କାରଣରୁ ଆଉ 15 ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଆଉ କିଛି ସମୟ ମଧ୍ୟରେ ମୋହାଲିରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯିବ ପ୍ରଥମ ଟି-20। ବିଶ୍ୱକପ୍ ପୂର୍ବରୁ ତ୍ରୁଟି ସୁଧାରିବାକୁ ଚେଷ୍ଟା କରିବେ ବିଶ୍ୱ କ୍ରିକେଟର ଏହି ଦୁଇ ପ୍ରମୁଖ ଦଳ। ବିଶ୍ୱକପ୍ ପୂର୍ବରୁ ଭାରତ ମଧ୍ୟକ୍ରମ ବ୍ୟାଟିଂ ଏବଂ ଷଷ୍ଠ ବୋଲର ବିକଳ୍ପ ସମସ୍ୟାକୁ ସମାଧାନ କରିବା ଲକ୍ଷ୍ୟରେ ରହିଛି। ତେବେ ପ୍ରଥମ ଟି-20ରେ କିଏ ବାଜି ମାରିବ, ତାହା ଦେଖିବାକୁ ବାକି ରହିଲା। ଭାରତୀୟ ଦିବ୍ୟାଙ୍ଗ କ୍ରିକେଟ ଟିମ୍ର ନୂଆ ଜର୍ସି ଉନ୍ମୋଚନ ହୋଇଛି। ୟୁଏଇରେ ହେବାକୁ ଥିବା ଟି-20 ଚାମ୍ପିୟନ୍ସ ଟ୍ରଫି ପାଇଁ ଟିମ୍ ଇଣ୍ଡିଆର ନୂଆ ଜର୍ସି ଲଞ୍ଚ ହୋଇଛି। ଆଗାମୀ ଅକ୍ଟୋବର 1 ତାରିଖରୁ 9 ତାରିଖ ଯାଏଁ ଏହି ଚାମ୍ପିୟନ୍ସ ଟ୍ରଫି ଖେଳାଯିବ। ଏହି ଅବସରରେ ପୂର୍ବତନ ଭାରତୀୟ ଖେଳାଳି ଯୁବରାଜ ସିଂ ଏବଂ ଓପନର ଶିଖର ଧାୱନ ଟିମ୍କୁ ଅଭିନନ୍ଦନ ଜଣାଇଛନ୍ତି।